ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ଏଇ ରହିଛି ନ୍ୟୁଜ୍ ଅପଡ଼େଟ୍ 84। 84 ନ୍ୟୁଜ୍ ଅପଡ଼େଟ୍ରେ ମୁଁ ଆପଣଙ୍କ ପାଇଁ ନେଇକି ଆସିଛି ବହୁତ ସାରା ନ୍ୟୁଜ୍ ଅପଡ଼େଟ୍। କିନ୍ତୁ ଛଅଟା ଆପଣ ଦେଖିଛନ୍ତି ଥମ୍ବନେଲ୍ରେ, କିନ୍ତୁ ବହୁତ ସାରା ନ୍ୟୁଜ୍ ଅପଡ଼େଟ୍ ଅଛି, ଆପଣ ଦେଖିନେବେ। ତେବେ ଫାର୍ଷ୍ଟ ନ୍ୟୁଜ୍ ଅପଡ଼େଟ୍ ଏହା ରହିଛି ଆପଣଙ୍କର, ବର୍ଷେ ଚାକିରିରେ ଆପଣଙ୍କର ମିଳିପାରେ ଗ୍ରାଚୁଇଟି। ଆଗରୁ 5 ବର୍ଷ ମିଳୁଥିଲା। ତ ଏଇଭଳି ଭାବରେ ନ୍ୟୁଜ୍ ଅପଡ଼େଟ୍ ଆମେ ଆଗକୁ ବଢ଼େଇବା, କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଦେନ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଚ୍ୟାନେଲ୍ ସବୁ ଏଜୁକେସନାଲ୍ ଇନଫର୍ମେସନ୍ ପାଇପାରିବେ, ଜବ୍ ଅପଡ଼େଟ୍ ପାଇପାରିବେ, ଅନଲାଇନ୍ କ୍ଲାସ୍ ପାଇପାରିବେ, ହୋଲ୍ ଇନଫର୍ମେସନ୍ ପାଇପାରିବେ। ଏବଂ ତା ସହିତ ଯଦି ଆପଣ ବ୍ଲଗ୍ରେ ଇଣ୍ଟରେଷ୍ଟ ରଖୁଛନ୍ତି ବା ୟୁଟ୍ୟୁବ୍ କ୍ରିଏଟର୍ ହେବାକୁ ଚାହୁଁଛନ୍ତି, ଆମ ଆନନ୍ଦ ଚ୍ୟାନେଲ୍ ଫଲୋ କରିନିଅନ୍ତୁ, କ୍ରିଏଟିଭ୍ ଅନନ୍ତ, ଯାହା ଲିଙ୍କ୍ ଡିସ୍କ୍ରିପ୍ସନ୍ ଅଛି। ଆଜି ତାର ଗୋଟେ ନୂଆ ଭିଡ଼ିଓ ଆସିବାକୁ ଯାଉଛି, ଆପଣ ଫଲୋ କରିନିଅନ୍ତୁ। ଦେନ୍ ଦେଖନ୍ତୁ, ବର୍ଷେ ଚାକିରି ମିଳିପାରେ ଗ୍ରାଚୁଇଟି। କେନ୍ଦ୍ର ସରକାର ସାମାଜିକ ସୁରକ୍ଷା ଏବଂ ଗ୍ରାଚୁଇଟି ନିୟମ ପରିବର୍ତ୍ତନ କରିବା ପାଇଁ ବିଚାର କରୁଛନ୍ତି। ଏ ସଂକ୍ରାନ୍ତରେ ଏକ ବିଲ୍ ଆସନ୍ତା ଶୀତ ଅଧିବେଶନରେ ଆସିପାରେ। ଦେଖନ୍ତୁ, ଗ୍ରାଚୁଇଟି ପାଇଁ ନିର୍ଦ୍ଧାରିତ 5 ବର୍ଷର ସୀମାକୁ କମାଇ ଏକ ବର୍ଷ କରିଦେଇପାରେ। ଅର୍ଥାତ୍ ବର୍ତ୍ତମାନ ଆପଣ 5 ବର୍ଷ ଚାକିରି କରିଥିଲେ ଗ୍ରାଚୁଇଟି ମିଳୁଥିଲା ବେଳେ, ଆଗକୁ ବର୍ଷେ ଚାକିରି କରିଥିଲେ ବି ଏହା ଗ୍ରାଚୁଇଟି ଆପଣଙ୍କୁ ମିଳିବ। ସାଧାରଣ ଗ୍ରାଚୁଇଟି କର୍ମଚାରୀଙ୍କୁ ମିଳିଥାଏ, ଯେଉଁମାନେ କର୍ମଚାରୀ କମ୍ପାନୀରେ କ୍ରମାଗତ 5 ବର୍ଷ ଚାକିରି କରିଥାନ୍ତି ଏବଂ 5 ବର୍ଷ ପୂରିବା ପୂର୍ବରୁ ଚାକିରି ଛାଡ଼ିଲେ ଏହା ମିଳିନଥାଏ। ତେବେ ଏହି ନିୟମ ବଦଳାଇବା ଦ୍ୱାରା ଘରୋଇ କ୍ଷେତ୍ରରେ ଚାକିରି କରୁଥିବା କର୍ମଚାରୀଙ୍କୁ ଆଶ୍ୱସ୍ତି ମିଳିବ, କାରଣ ଘରୋଇ କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ନିଲମ୍ବିତ ବ୍ୟବଧାନ, ନିୟମିତ ବ୍ୟବଧାନରେ ଚାକିରି ଛାଡ଼ିଥାନ୍ତି। ଗ୍ରାଚୁଇଟି ଆପଣଙ୍କର ସିଟିସିର ଏକ ଅଂଶ। ତେବେ ଏହାର ସର୍ବାଧିକ ଆପଣଙ୍କର ସୀମା ରହିଛି 20 ଲକ୍ଷ ଟଙ୍କା ଯାଏଁ ରହିଛି ଗ୍ରାଚୁଇଟିର। ତ ନିଶ୍ଚିତ ଭାବରେ ଏଇଟା ଭଲ ପଦକ୍ଷେପ। ଯେଉଁମାନେ ବର୍ଷ ଚାକିରି ଛାଡ଼ୁଛନ୍ତି, ସେମାନଙ୍କୁ ଗ୍ରାଚୁଇଟି ମିଳିଯିବ। ଦେଖନ୍ତୁ, ସେକେଣ୍ଡ ଅପଡ଼େଟ୍ ରହିଛି ଆପଣଙ୍କର, ସର୍ବଭାରତୀୟ ଅଭିଭାବକ ସଂଘ ରାଜ୍ୟ କମିଟିର କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସେଥିରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ରହିଛି, ମୁଁ ଆପଣଙ୍କୁ ଯେଉଁଟା ଗତକାଲି କହିଥିଲି ଗୋଟେ ନ୍ୟୁଜ୍ ଅପଡ଼େଟ୍ରେ, ଘରୋଇ ବିଦ୍ୟାଳୟକୁ ନିୟନ୍ତ୍ରଣ କରିବା ପାଇଁ ଦାବି ଉଠୁଛି। ଦେଖନ୍ତୁ, ରାଜ୍ୟରେ ଛତୁ ଫୁଟିଲା ଭଳି ଘରୋଇ ଇଂରାଜୀ ଓଡ଼ିଆ ମାଧ୍ୟମ ବିଦ୍ୟାଳୟ ଗଢ଼ି ଉଠିଛି। ସରକାର ଏସବୁ ବ୍ୟବସାୟିକ ଏବଂ ଧାର୍ମିକ ବିଦ୍ୟାଳୟଗୁଡ଼ିକୁ ନିୟନ୍ତ୍ରିତ ଏବଂ ସାର୍ବଜନୀନ କରନ୍ତୁ। ସର୍ବଭାରତୀୟ ଅଭିଭାବକ ସଂଘର ଓଡ଼ିଶା କମିଟି ପକ୍ଷରୁ ଆପଣଙ୍କର ଇମେଜରେ ଆୟୋଜିତ ଏକ 2 ଦିନିଆ କର୍ମଶାଳାରେ ଦାବି କରାଯାଇଛି। କମିଟିର ରାଜ୍ୟ ସଭାପତି ପ୍ରଦୀପ ନାୟକ ସଭାପତି ଆୟୋଜନ କର୍ମଶାଳାରେ ରାଜ୍ୟର ବିଭିନ୍ନ ସହରରୁ ବହୁ ସଂଖ୍ୟାରେ ଅଭିଭାବକ ସଂଘ ନେତୃତ୍ୱମାନେ ଯୋଗ ଦେଇଥିଲେ ଏବଂ ସରକାରୀ ବିଦ୍ୟାଳୟଗୁଡ଼ିକୁ ଅଧିକ ସଶକ୍ତ ଏବଂ ସାର୍ବଜନୀନ କରିବାକୁ ଦାବି ଉଠିଛି। ବିଶ୍ୱ ଶିକ୍ଷକ ସଂଘର ସାଧାରଣ ସମ୍ପାଦକ ଡକ୍ଟର ଅମିୟ ମହାନ୍ତି, ବେସରକାରୀ କଲେଜ ଶିକ୍ଷକ ସଂଘ ରାଜ୍ୟ ସମ୍ପାଦକ ପ୍ରଦୀପ କୁମାର, ପ୍ରାଧ୍ୟାପକ ସୁରେନ୍ଦ୍ର କୁମାର ଜେନା, ଦେନ୍ ଆପଣଙ୍କର ଅକ୍ସଫାମର ଆଞ୍ଚଳିକ ପ୍ରବନ୍ଧକ ଅକ୍ଷୟ କୁମାର ବିଶ୍ୱାଳ ଯୋଗ ଦେଇଥିଲେ। ଏବଂ ରାଜ୍ୟରେ ଯେଉଁମାନେ ଅଛନ୍ତି, ଗଣଶିକ୍ଷା ମନ୍ତ୍ରୀଙ୍କୁ ଦାବିପତ୍ର ଦିଆଯାଇ 10 ଦାବିପତ୍ର ଯେ ଦେଶର ଯେଉଁ ରହିଛି ଆମ ପ୍ରାଇଭେଟ ସ୍କୁଲର ଯେଉଁ ବଜାରୀକରଣ ରହୁଛି, ବ୍ୟବସାୟୀକରଣ ରହୁଛି, ତାକୁ ବନ୍ଦ କରିବା ପାଇଁ ନିଶ୍ଚିତ ଭାବରେ କରିବାର ଆବଶ୍ୟକତା ଅଛି। ଏବଂ ଗୋଟେ କଥା କହି ରଖିବାକୁ ଚାହିଁବି, ଯେଉଁମାନେ ବି ରୁଲ୍ ରେଗୁଲେସନ୍ ଫଲୋ କରୁନାହାନ୍ତି, ସେମାନଙ୍କୁ ସିଓଆର୍ ଦିଆଯାଉ ନାହିଁ। ସେ ସ୍କୁଲ ଯଦି ଚାଲୁଛି, ସେ ସ୍କୁଲକୁ ବନ୍ଦ କରିବା ଦାୟିତ୍ୱ ସରକାରଙ୍କର, ନା କି ଗାର୍ଡ଼ିଆନଙ୍କର। ଓକେ, ତ ନେକ୍ସଟ ଆଡ଼କୁ ଯିବା। ନେକ୍ସଟ ଦେଖନ୍ତୁ ରହିଛି, ଜିଲ୍ଲାପାଳ ଅଫିସ ଘେରାଉ କଲା କନିଷ୍ଠ ଶିକ୍ଷକ ସଂଘ, ଯାହାର ମୁଁ ଆପଣଙ୍କୁ ଲାଇଭ୍ ଭିଜୁଆଲ କାଲି ଦେଇଥିଲି, ଆପଣ ଦେଖିଥିଲେ। ଏ ରହିଛି ତାର ପେପର ଆର୍ଟିକଲ। ଦେଖନ୍ତୁ, ନୂଆପଡ଼ାରେ ନିଯୁକ୍ତି ଦାବିରେ ବୁଧବାର ଜିଲ୍ଲା ଆଶାୟୀ କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରାଯାଇଥିଲା। ସଭାପତି ପରାନନ୍ଦ ପାନଙ୍କ ତତ୍ତ୍ୱାବଧାନରେ ଶୋଭାଯାତ୍ରା ବାହାରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପରେ ଏକ ଦାବିପତ୍ର ନୂଆପଡ଼ା ଡେପୁଟି କଲେକ୍ଟର ଆପଣଙ୍କ ଜୟଲାଲ ବେସରାଙ୍କୁ ଆପଣଙ୍କର ତାଙ୍କ ବିଭିନ୍ନ ଜରିଆରେ ଦିଆଯାଇଥିଲା। ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରାଯାଇଥିଲା ତାଙ୍କ ଜରିଆରେ। ଏବଂ 4 ବର୍ଷ ହେଲା ଶିକ୍ଷକ ନିଯୁକ୍ତି ପାଇଁ ରାଜ୍ୟ ସରକାର କୌଣସି ପଦକ୍ଷେପ ନେଇନାହାନ୍ତି, ତେଣୁ ଏମାନେ ବେରୋଜଗାର ହେଇ ବସିଛନ୍ତି। ରାଜ୍ୟରେ ବହୁ ସଂଖ୍ୟକ କନିଷ୍ଠ ଶିକ୍ଷକ ନିଯୁକ୍ତି ସୃଷ୍ଟି କରିବା ଏବଂ କନିଷ୍ଠ ଶିକ୍ଷକ ନିଯୁକ୍ତଙ୍କ ବୟସ ସୀମା ମଧ୍ୟ ବୃଦ୍ଧି, ଜିଲ୍ଲାସ୍ତରୀୟ ଚୟନ ଆଦି ଦାବି ଉଲ୍ଲେଖ ରହିଛି। ଚାରି ଦଫା ଦାବି ରହିଥିଲା। ଆପଣ ଦେଖିନାହାନ୍ତି, କାଲି ଭିଡ଼ିଓ ଦେଖିନିଅନ୍ତୁ, ଆପଣ ଜାଣିପାରିବେ। ତେବେ ଏଇଟା ଯାହା ରହିଥିଲା, ଏଇଟା ବି ସେୟା ରହିଥିଲା, ପ୍ରମେୟରେ ବାହାରିଛି ଏବଂ ସେଇ ଜିନିଷ, ସେମ୍ ଜିନିଷ। ଏବଂ ଆଉ ଗୋଟେ କଥା, ପୁରୀରେ ମଧ୍ୟ କାଲି ତାଙ୍କର ମିଟିଂ ଅନୁଷ୍ଠିତ ହେଇଯାଇଛି। ମୋର ଚିଠି ହସ୍ତଗତ ହେଇନଥିଲା କାଲି ଭିଡ଼ିଓ କରିବା ସମୟରେ, ତ ଆଜି ହେଇଛି। ଆପଣ ଦେଖନ୍ତୁ, 30/10/2019 ତାରିଖ ଦିନ ସାକ୍ଷୀଗୋପାଳ ସ୍ଥିତ ଆପଣଙ୍କର ବକୁଳବନ ପ୍ରାଙ୍ଗଣରେ ଆଶାୟୀ କନିଷ୍ଠ ଶିକ୍ଷକ ପୁରୀ ମାନଙ୍କର ଏକ ସଭା ଅନୁଷ୍ଠିତ ହୋଇଥିଲା। ସେହି ସଭାରେ ଆମେ ସଭାପତି ଓ ଅନ୍ୟ କର୍ମକର୍ତ୍ତାମାନଙ୍କୁ ନିର୍ବାଚିତ କରାଯାଇଥିଲା। ଅଞ୍ଜନ ରାଉତଙ୍କ ପ୍ରସ୍ତାବ କ୍ରମେ ପ୍ରତାପ କୁମାର ଜେନାଙ୍କୁ ସଭାପତି ରୂପରେ ଅବସ୍ଥାପିତ କରାଗଲା ଏବଂ ସର୍ବସମ୍ମତିକ୍ରମେ ଏହାକୁ ଗୃହୀତ କରାଗଲା। ତାଙ୍କର କ'ଣ କ'ଣ ରହିଛି ଆପଣ ଦେଖନ୍ତୁ, କୋଷାଧ୍ୟକ୍ଷ କିଏ, ଉପସଭାପତି କିଏ, ସମସ୍ତ ନାମ ମେନସନ୍ ଅଛି। ତେବେ ଆଜିର ସଭାରେ ଆମେମାନେ କନିଷ୍ଠ ଶିକ୍ଷକ ନିଯୁକ୍ତି ନିମନ୍ତେ ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଜିଲ୍ଲାପାଳ ଜରିଆରେ ଏକ ଦାବିପତ୍ର ଦେବା ପାଇଁ ପ୍ରସ୍ତାବ ଦିଆଗଲା।
ତେବେ ଆଜିର ସଭାରେ ଉପସ୍ଥିତ ସମସ୍ତ ସଦସ୍ୟମାନଙ୍କର ସ୍ୱାକ୍ଷର ନିମ୍ନରେ ପ୍ରଦାନ କରାଯାଇଛି। ବହୁତ ସାରା ଥିଲା, ମୁଁ ଆପଣଙ୍କୁ ସବୁ ଆଣିନି। କେବଳ ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, କୋଷାଧ୍ୟକ୍ଷ, ତାଙ୍କର ଏଠି ନମ୍ବର ଅଛି। ଆପଣ ଯେଉଁମାନେ ପୁରୀ ଡିଷ୍ଟ୍ରିକ୍ଟ ବିଲଙ୍ଗ କରୁଛନ୍ତି, ତାଙ୍କୁ ଫୋନ୍ କରିପାରିବେ ଏବଂ ତାଙ୍କ ସହ ଯୋଗାଯୋଗ ରଖିପାରିବେ। ନେକ୍ସଟ ଅପଡ଼େଟକୁ ଯିବା। ଦେଖନ୍ତୁ, ଏ ହେଉଛି ନବରଙ୍ଗପୁର ଗୋଟେ ରିପୋର୍ଟ। ରାଗିଗଲେ ଦିଦି, ପିଲାଙ୍କୁ ମହଙ୍ଗା ପଡ଼ିଲା ଦିଦିଙ୍କ ସାବୁନ ଲଗାଇବା। ଏଥିରେ ଦିଦି ରାଗରେ ପଞ୍ଚମ ପିଲାଙ୍କୁ ପିଟିଛନ୍ତି ଏବଂ ଦିଦିଙ୍କ ବେତ ପ୍ରହାରରେ 14 ଜଣ ହଷ୍ଟେଲ ଛାତ୍ର ଆହତ ହୋଇଛନ୍ତି। ଏମିତିକି ପିଲାଙ୍କ ପିଠିରେ ଦାଗ ରହିଛି। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ଆପଣଙ୍କର ଡଙ୍ଗରା ପ୍ରାଥମିକ ବିଦ୍ୟାଳୟରୁ ଏମିତି ଅଭିଯୋଗ ଆସିଛି। ଶିକ୍ଷୟିତ୍ରୀଙ୍କ ସାବୁନ ବ୍ୟବହାର କରିବା ଏବଂ ବୋତଲରୁ ପାଣି ପିଇବାରୁ ଶିକ୍ଷକ ଜଣ ରାଗି ଏମିତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମାଡ଼ ମାରିଥିବା ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ସୁପ୍ରଭା ସାହୁ। ମାଡ଼ ଖାଇଥିବା ଛାତ୍ରମାନେ ବିଦ୍ୟାଳୟ ପରିଚାଳନା କମିଟିର ସଭାପତିଙ୍କୁ ନେଇ ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଏବେ ପିଲା ଏବେ ବର୍ତ୍ତମାନ ଆଉ ପିଲା ହେଇନାହାନ୍ତି, ଆପଣ ତାଙ୍କୁ ମାରିବେ, ସେମାନେ କମ୍ପ୍ଲେନ୍ କରିବେ। ସେମାନେ ନିଜେ ଜାଣିଗଲେଣି ଯେ କାହାକୁ କମ୍ପ୍ଲେନ୍ କଲେ କ'ଣ ହେବ, କ'ଣ ନିୟମ ରହିଛି, ସବୁ ଜାଣିଗଲେଣି। ଏବଂ ଆପଣ ଦେଖିଥିବେ, ଗତକାଲି ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ପାଇଁ ନେଇକି ଆସିଥିଲି, ଯେଉଁଠିକି ପିଲାମାନେ ରାସ୍ତାରେ ବସି ଷ୍ଟ୍ରାଇକ୍ କରୁଥିଲେ ଏବଂ ସେମାନେ ରାସ୍ତାରେ ଆନ୍ଦୋଳନ କରୁଥିଲେ, ଗାଡ଼ି ମଟର ଅଟକାଉଥିଲେ। ଆପଣ ଦେଖିଥିବେ, ଦେଖିନା ଯାଇ ଦେଖିନେବେ। ତେଣୁ ପିଲାଙ୍କୁ ମାରିବା କେତେ ଦୂର ଆପଣଙ୍କ ପାଇଁ ବିପଦଜନକ ହେଇପାରେ, ଆପଣ ସେଇଟା ଅନୁମାନ କରିପାରିବେ। ତେବେ ଏ ନେଇ ମାଡ଼ ମାରିଥିବା ଶିକ୍ଷୟିତ୍ରୀ ନିଜ ଭୁଲ ସ୍ୱୀକାର କରିବା ସହିତ ସାବୁନ ଲଗାଇବା ଓ ପାଣି ପିଇବା ପାଇଁ ନୁହେଁ, ଛାତ୍ରମାନେ ବିଶୃଙ୍ଖଳା ହେଉଥିଲେ ବୋଲି ମାଡ଼ ମାରିଛନ୍ତି ବୋଲି କହିଛନ୍ତି। ସ୍କୁଲରେ କାମରେ ବାହାରକୁ ଯିବା ପରେ ଏପରି ଘଟଣା ହୋଇଛି। ଶିକ୍ଷୟିତ୍ରୀ ଜଣକ ଯାହା କହିଛନ୍ତି ତାହା ଭୁଲ ବୋଲି ପ୍ରଧାନ ଯାହା କରିଛନ୍ତି ତାହା ଭୁଲ ବୋଲି ପ୍ରଧାନ ଶିକ୍ଷକ ମାନିଛନ୍ତି ଏବଂ ପ୍ରତିକ୍ରିୟା ଦେଇଛନ୍ତି। ଓକେ, ହଁ, ତ ନେକ୍ସଟ ଆଡ଼କୁ ଯିବା। ପିଲାଙ୍କ ଭବିଷ୍ୟତ ସହ ଖେଳୁଛି ବୋର୍ଡ଼। ଦେଖନ୍ତୁ, ସଂଶୋଧନ ପାଇଁ ଆସୁଛି 3500, ବର୍ଷକୁ ପଡ଼ି ରହୁଛି 1200। ମାନେ ଯେଉଁ ମାଟ୍ରିକ ସାର୍ଟିଫିକେଟ୍ କଥା କୁହାହେଉଛି, ଯାହା ବି ସାର୍ଟିଫିକେଟ୍ କଥା ପିଲା ସଂଶୋଧନ ପାଇଁ ଦେଉଛନ୍ତି, ବର୍ଷକୁ 3500 ଦିଆହେଉଛି ସଂଶୋଧନ ପାଇଁ, କିନ୍ତୁ ପଡ଼ି ରହୁଛି 1200। ମାତ୍ର 3 କର୍ମଚାରୀରେ ଚାରି ସାର୍ଟିଫିକେଟ୍ କରେକ୍ସନ୍। ଓକେ, ତ ଏଇଟା ନିହାତି ଭାବରେ ଗୋଟେ ଚିନ୍ତାଜନକ ବିଷୟ ଏବଂ ବୋର୍ଡ଼ ଏଇଟା ଆବଶ୍ୟକ ଯତ୍ନବାନ ହେବା ଦରକାର। ବୋର୍ଡ଼ କ'ଣ ଯତ୍ନବାନ ହେବା ଆଜ୍ଞା? ବୋର୍ଡ଼ର ସଭାପତି ମାନେ ଆପଣଙ୍କର ସେମାନେ ରିଟାୟାର୍ଡ଼ କଲେଣି, ଜାହାନାରା ବେଗମ ଥିଲେ, 2-3 ମାସ ହେଲାଣି, 3 ମାସ ହେଇଗଲା, ଏପର୍ଯ୍ୟନ୍ତ ଜଣେ ସଭାପତିଙ୍କୁ ଗଭର୍ଣ୍ଣମେଣ୍ଟ ଦେଇପାରୁନି, ଆଉ କ'ଣ କରିବ? ଦେଖନ୍ତୁ, ଯାହା ବି ହେଉଛି, ମାଟ୍ରିକ ସଂଶୋଧନ ସାର୍ଟିଫିକେଟ୍ ବିଳମ୍ବ ହେଉ, ସେମାନେ ପୁଣି +2 ଆଡ଼ମିସନ୍ କରିବେ, ତାଙ୍କ କ୍ୟାରିୟର ଅଛି। ତ ଏ ଦିଗରେ ଯତ୍ନବାନ ହେବାର ଆବଶ୍ୟକତା ଅଛି। ଦେଖନ୍ତୁ, ଆପଣ ଜାଣିଛନ୍ତି, କାଲି ମନ୍ତ୍ରୀ, ପହରଦିନ ମନ୍ତ୍ରୀ ଯାଇଥିଲେ କୋରାପୁଟ, କାଲି ଯାଇଥିଲେ ନବରଙ୍ଗପୁର। ନବରଙ୍ଗପୁରରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଅଚାନକ ଗସ୍ତ କରିଛନ୍ତି। ଆପଣଙ୍କର ତାରାଗାଁ ନୋଡାଲ ସ୍କୁଲ ଗସ୍ତ କରି ପିଲାଙ୍କ ସହ ବାରଣ୍ଡାରେ ବସି ମଧ୍ୟାହ୍ନ ଭୋଜନ କରିଛନ୍ତି। ମନ୍ତ୍ରୀଙ୍କୁ ଆଜି ସହରର RCD high school ପରିଦର୍ଶନ ନେବା ପାଇଁ ବିଭାଗ ପକ୍ଷରୁ ଯୋଜନା କରାଯାଇଥିଲା। ହେଲେ ସେ ଅଚାନକ ଯୋଜନା ପରିବର୍ତ୍ତନ କରି ତାଙ୍କ ଇଚ୍ଛା ଅନୁଯାୟୀ ଏହି ସ୍କୁଲ ପରିଦର୍ଶନ ଯାଇଥିଲେ। ସେଠାରେ ପହଞ୍ଚିବା ପରେ ଶ୍ରେଣୀଗୃହକୁ ଯାଇଥିଲେ ଏବଂ ଶିକ୍ଷୟିତ୍ରୀଙ୍କୁ ଡାକି ଶ୍ରେଣୀର ଶେଷ ଧାଡ଼ିରେ ବସିଥିବା ଦୁଇ ଜଣ ଛାତ୍ରୀଙ୍କ ନାଁ ପଚାରିଥିଲେ। କିନ୍ତୁ ଶିକ୍ଷୟିତ୍ରୀ ଛାତ୍ରୀଙ୍କ ନାଁ ଜାଣିନଥିବା କହିଥିଲେ। ଛାତ୍ରଛାତ୍ରୀ ଜଣଙ୍କ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଜଡ଼ିତ ନ ରହିଲେ ଶିକ୍ଷାଦାନ ମୂଲ୍ୟହୀନ ବୋଲି ମନ୍ତ୍ରୀ ପରାମର୍ଶ ଦେଇଥିଲେ। ସେଭଳି ବିଦ୍ୟାଳୟର ରୋଷେଇ ଗୃହ, ଶୌଚାଳୟ ବୁଲି ଦେଖିଥିଲେ। ପରେ ପିଲାଙ୍କ ମଧ୍ୟାହ୍ନ ଭୋଜନ ବିଳମ୍ବ ନେଇ ମନ୍ତ୍ରୀ ବିଗିଡ଼ିଥିଲେ। ଶେଷରେ ପିଲାଙ୍କ ସହ ସ୍କୁଲ ପିଣ୍ଡାରେ ବସି ମଧ୍ୟାହ୍ନ ଭୋଜନ ଖାଇଥିଲେ ଏବଂ ମନ୍ତ୍ରୀଙ୍କ ସହ ସାଂସଦ ରମେଶ ମାଝୀ, ଡାବୁଗାଁ ବିଧାୟକ ମନୋହର ଗାନ୍ଧାରୀ, ଆପଣ ଦେଖିଥିଲେ ମନୋହର ଗାନ୍ଧାରୀ କ'ଣ କରିଥିଲେ ଯେତେବେଳେ ବିଜେଡ଼ି ବିଧାୟକ ସେ, ଏବଂ ଯେତେବେଳେ ସ୍କୁଲରେ ଗୋଟେ ଖାଇବା ନଥିଲା, ତାଙ୍କର ଗୋଟେ ଭିଡ଼ିଓ ଭାଇରାଲ ହେଇଥିଲା, ଆପଣ ଦେଖିଥିଲେ, ମୁଁ ଆପଣଙ୍କୁ ଦେଖାଇଥିଲି। ତେବେ ଝରିଗାଁ ବିଧାୟକ ପ୍ରକାଶ ମାଝୀ ମିଳିମିଶି ମଧ୍ୟାହ୍ନ ଭୋଜନ କରିଥିଲେ। ତ ଦେଖନ୍ତୁ, ନେକ୍ସଟ ରହିଛନ୍ତି ଆପଣଙ୍କର ସେ ରାଜ୍ୟର ଦକ୍ଷତା ବିକାଶ ବୈଷୟିକ ମନ୍ତ୍ରୀ ବିଭାଗ ମନ୍ତ୍ରୀ ତଥା ଆପଣଙ୍କର ବିଧାୟକ ପ୍ରେମାନନ୍ଦ ନାୟକ। ସମସ୍ତେ କେନ୍ଦୁଝର ଉଚ୍ଚ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଏବେ ବର୍ତ୍ତମାନ ବିଦ୍ୟାଳୟ ଉପରେ ଫୋକସ୍ ରହୁଛି ସମସ୍ତଙ୍କର, ଆଉ କିନ୍ତୁ ଟିଚରମାନଙ୍କ ଉପରେ ଫୋକସ୍ ନାହିଁ। ଯାହା ବି 60% ଏରିଆରେ ଏବେ ବି ପଡ଼ି ରହିଛି। ତ ଏଇଟା ଦେଖନ୍ତୁ, ନେକ୍ସଟ ଅପଡେଟ୍ ରହିଛି, ସିଟି ଶିକ୍ଷକମାନଙ୍କ ଦାବିକୁ କାୟମ ରଖିଲା କୋର୍ଟ। ପାରଳାଖେମୁଣ୍ଡି ରହିଛି ଘଟଣା। ଦେଖନ୍ତୁ, ଗତ ଏପ୍ରିଲ ମାସରେ ନିଜ ଦରମା ଯେଉଁ ରହିଛି ଆରପି ପାଇବା ପାଇଁ ଜିଲ୍ଲା ସିଟି ଶିକ୍ଷକ ସଂଘ ପକ୍ଷରୁ ଧାରଣା ଓ ପ୍ରତିବାଦ ସଭାମାନ ଆୟୋଜିତ ହୋଇଥିଲା। ତେବେ ପରବର୍ତ୍ତୀ ସମୟରେ ଏହାକୁ ଫଳପ୍ରଦ ନ ହେବାରୁ ଆମରଣ ଅନଶନ କରିବା ପାଇଁ ସେମାନେ ବାଧ୍ୟ ହୋଇଥିଲେ। ଏହା ଘଟିବା ପରେ ଜିଲ୍ଲା ଶିକ୍ଷା ବିଭାଗ ବାଧ୍ୟ ହୋଇ 4200 ଗ୍ରେଡ଼ ପେ କରିଥିଲେ। ଓଡ଼ିଶାର ବହୁ ଶିକ୍ଷକ ନିଜର 20 ବର୍ଷ ଚାକିରି ପରେ 4200 ଗ୍ରେଡ଼ ପେ ଲାଭ କରୁଥିଲା ସ୍ଥଳେ ଓଡ଼ିଶା ରାଜ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ 21/10/2016ରେ ଏହି ବର୍ଗର ଶିକ୍ଷକମାନଙ୍କୁ 4200 ଗ୍ରେଡ଼ ପେ ବଦଳରେ 2800 ଗ୍ରେଡ଼ ପେକୁ ହ୍ରାସ କରି ସେମାନେ ପାଇଥିବା ବର୍ଦ୍ଧିତ ଦରମାକୁ ଫେରାଇ ନେବା ନିମନ୍ତେ ବାଧ୍ୟ କରିଥିଲେ।
ଏହାକୁ ବିରୋଧ କରି ଗଜପତି ଜିଲ୍ଲାର ଶତାଧିକ ଶିକ୍ଷକ କୋର୍ଟର ଆଶ୍ରୟ ନେଇ ରହିତାଦେଶ ଆଣିବା ସତ୍ତ୍ୱେ ଜିଲ୍ଲା ଶିକ୍ଷା ବିଭାଗ ଏହାକୁ ଅମାନ୍ୟ କରି ଶିକ୍ଷକମାନଙ୍କର ବର୍ଦ୍ଧିତ ଦରମା ଫେରାଇ ନଥିଲେ ନେଇଥିଲେ। ଏହା ସହିତ ଶିକ୍ଷକମାନଙ୍କ ଦରମାରୁ 2800 ଗ୍ରେଡ୍ ପେକୁ କମାଇ ନେଇଥିଲେ ଏବଂ ବୋଲି ସିଟି ଶିକ୍ଷକ ସଂଘ ସମ୍ପାଦକ ଆପଣ ଦେବରାଜ ଜେନା ଅଭିଯୋଗ କରିଥିଲେ। ତେବେ ନ୍ୟାୟାଳୟ ସେମାନଙ୍କ ସପକ୍ଷରେ ରାୟ ଦେଇଥିବାରୁ ଜିଲ୍ଲା ସିଟି ଶିକ୍ଷକମାନଙ୍କ ମଧ୍ୟରେ ଖୁସି ଲହରୀ ଖେଳିଯାଇଛି ଏବଂ ସେମାନେ ବର୍ତ୍ତମାନ ନିଜ ପଇସା ଫେରି ପାଇବେ ବୋଲି ଆଶା ସୃଷ୍ଟି ହେଉଛି। ନେକ୍ସଟ ଅପଡେଟକୁ ଯିବା। ଦେଖନ୍ତୁ, ଏ ରହିଛି ଲାଷ୍ଟ ଅପଡେଟ୍ ଆଜିର। ଆପଣଙ୍କର ସିଟି ସ୍କୁଲର ସେ ସମସ୍ତ ବିଏଡ଼୍ ଏବଂ ଏମ୍ଏଡ଼୍ ପାଠ୍ୟକ୍ରମକୁ ବିଦ୍ୟାର୍ଥୀଙ୍କୁ 7 ଦିନ ଭିତରେ ବିଏଡ଼୍ ପରୀକ୍ଷା ପାଇଁ ଅନୁମତି ଦେବାକୁ ଦାବି ଉଠିଛି। ଦେଖନ୍ତୁ, ଆପଣଙ୍କର ଓଡ଼ିଶା, ଆପଣଙ୍କର ଉତ୍ତର ଓଡ଼ିଶା ବିଦ୍ୟାଳୟରେ ସମନ୍ୱିତ ବିଏଡ଼୍ ଏବଂ ଏମ୍ଏଡ଼୍ ପାଠ୍ୟକ୍ରମ ଅଧ୍ୟୟନରତ ଆପଣଙ୍କର 150 ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏକ ପ୍ରକାର ଅନିଶ୍ଚିତତା ମଧ୍ୟରେ ଗତି କରୁଥିବା ଦେଖାଯାଇଛି। ଏଣୁ ଏହାର ସମାଧାନ ନିମନ୍ତେ ରାଜ୍ୟରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ଦୀର୍ଘ 5 ମାସ ଧରି ଦ୍ୱାରସ୍ଥ ହୋଇ ଦାବିପତ୍ର ଜରିଆରେ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ କୌଣସି ସୁଫଳ ନ ମିଳିବା ସମ୍ଭବ ହୋଇପାରିନାହିଁ। ତେଣୁ ଆଗାମୀ ଆପଣଙ୍କର 7 ଦିନ ମଧ୍ୟରେ ଏହାର କୌଣସି ସମାଧାନ କରା ନଗଲେ ବାଧ୍ୟ ହୋଇ ବିଦ୍ୟାଳୟ ଏବଂ ବିଦ୍ୟାଳୟରେ 150 ଛାତ୍ରଛାତ୍ରୀ ସ୍ଥାନୀୟ ବିଶ୍ୱବିଦ୍ୟାଳୟ ପକ୍ଷରୁ ଭୁବନେଶ୍ୱରରେ ଲୋକ ଯାହା ବି ପ୍ରତିବାଦ କରିବେ ସେମାନେ ବୋଲି ଦାବି କରିଛନ୍ତି। ଏବଂ ଆମେ ଦେଖିଥିଲେ ସେମାନେ ଓଟିଇଟି ଦେବାରୁ ବଞ୍ଚିତ ହୋଇଥିଲେ। ତେଣୁ କାହା ପ୍ରତି ଏଇ ଯେଉଁ ଇନଜଷ୍ଟିସଟା ଗ୍ରହଣୀୟ ନୁହେଁ ବିଲକୁଲ ଭାବରେ। ତେବେ ଆଜିର ଭିଡ଼ିଓକୁ ଆମେ ଏଇଠି ଶେଷ କରୁଛୁ। ଆଶା କରୁଛୁ ଆପଣଙ୍କୁ ସବୁ ପ୍ରକାର ଇନଫର୍ମେସନ୍ ଦେଇପାରୁଛୁ, ଯାହାଫଳରେ ଆପଣ ହେଲ୍ପଫୁଲ୍ ରହିପାରିବେ। ପୁଣି ଆପଣଙ୍କ ଦେଖା ହେବା ଏକ ନୂଆ ଏଜୁକେସନ୍ ଭିଡ଼ିଓରେ। ବିଦାୟ ଦିଅନ୍ତୁ।